Hello students, welcome to our channel OSEP class. Students, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦ ସଲିଟାରୀ ରିପର, କ୍ଲାସ୍ 10ର ଗୋଟେ ପୋଏମ୍ ସଲିଟାରୀ ରିପର, ଯାହାର ପୋଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଆମେ ବର୍ତ୍ତମାନ ପୋଏଟ୍ଙ୍କ ବିଷୟରେ ପଢ଼ିବା। ପୋଏଟ୍ କିଏ ସେ ନା William Wordsworth was born on 17, sorry, 7th April 1770. 1770 ମସିହାରେ ଏପ୍ରିଲ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ in Cockermouth in the Lake District. ଗୋଟେ ଲେକ୍ ଡିଷ୍ଟ୍ରିକ୍ଟ ଥିଲା, ସେ ଲେକ୍ ଡିଷ୍ଟ୍ରିକ୍ଟର ନାଁ ହେଉଛି କ'ଣ ନା କକରମାଉଥ୍ ନାମର ସ୍ଥାନ। ଗୋଟେ ଲେକ୍ ଡିଷ୍ଟ୍ରିକ୍ଟ, ମନେରଖ ଲେକ୍ ଡିଷ୍ଟ୍ରିକ୍ଟର କକରମାଉଥ୍ ଗୋଟେ ଜାଗା ନାଁ, ସେଠି ଜନ୍ମଗ୍ରହଣ କରିଥିଲେ। ମନେ ହେଉଛି ଲେକ୍ ଡିଷ୍ଟ୍ରିକ୍ଟ କେଉଁଠିକାର, କେଉଁ କଣ୍ଟ୍ରିର? ଆମେ କହିବା ଇଂଲଣ୍ଡର ହେଲା। He is regarded as a worshipper of nature. Worshipper of nature, worshipper କହିଲେ ପୂଜାରୀ, ଅଫ୍ ନେଚର୍, ନେଚର୍ କହିଲେ ପ୍ରକୃତି। ସେ ପରିଚିତ ଥିଲେ କ'ଣ ରୂପରେ ପିଲେ ନା ପ୍ରକୃତିର ପୂଜାରୀ ରୂପରେ, ଅର୍ଥାତ୍ ପ୍ରକୃତି ପ୍ରେମୀ ବ୍ୟକ୍ତି ରୂପରେ ସେ ଜଣେ ପରିଚିତ ବ୍ୟକ୍ତି ଥିଲେ। ଲଭ୍ ଅଫ୍ ନେଚର୍, ପ୍ରକୃତି ପ୍ରତି ଭଲ ପାଇବା, is a major theme of his poetry. ତାଙ୍କ କବିତାରେ ପ୍ରକୃତି ପ୍ରତି ଭଲ ପାଇବା ବା ପ୍ରକୃତ ମନକ ପ୍ରକୃତିର ପ୍ରେମ ବିଷୟରେ ସେ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି ବା ମୁଖ୍ୟ ବିଷୟବସ୍ତୁ, ତାଙ୍କ କବିତାର ମୁଖ୍ୟ ବିଷୟବସ୍ତୁ ଅଛି କ'ଣ ନା ପ୍ରକୃତି ପ୍ରତି ଭଲ ପାଇବା ତାଙ୍କ କବିତାର ମୁଖ୍ୟ ବିଷୟବସ୍ତୁ ହେଲା। He wrote about ordinary men and women in the language of ordinary people. He wrote about, ସେ ଲେଖନ୍ତି ବା ଲେଖିଲେ ତାଙ୍କ କବିତାରେ, ହି ରୋଟ୍ ଏବାଉଟ୍, ତାଙ୍କ କବିତା ଗୁଡ଼ିକରେ ଉଲ୍ଲେଖ କରିଛନ୍ତି ସାଧାରଣ ପୁରୁଷ ଏବଂ ସାଧାରଣ ମହିଳାମାନଙ୍କ ଭାଷାରେ, ହେଲା କି ଯେପରି ଦୈନନ୍ଦିନ ଜୀବନରେ ସେପରି ସେମାନେ କଥାବାର୍ତ୍ତା ହୁଅନ୍ତି, ତାଙ୍କରି ଭାଷା ଶୈଳୀକୁ ନେଇ ତାଙ୍କର କବିତା ମାଧ୍ୟମରେ ଦର୍ଶାଇଛନ୍ତି। ଫର୍ ହିମ୍, ତାଙ୍କ ପାଇଁ, ପୋଏଟ୍ରି is, ତାଙ୍କ ପାଇଁ କବିତା ହେଉଛି the spontaneous overflow of powerful feelings, ମାନେ ଶକ୍ତିଶାଳୀ ଭାବନାର ସ୍ୱତଃପ୍ରବୃତ୍ତ ଦୃଶ୍ୟ ଅଟେ ତାଙ୍କ ପାଇଁ କବିତା ଗୁଡ଼ିକ। ଆରାଇଜିଂ ଫ୍ରମ୍, ସୃଷ୍ଟି ହୁଏ, ଇମୋସନ୍ସ, ଇମୋସନ୍ସ କହିଲେ ଯେଉଁ ସ୍ମୃତି ବା ଭାବପ୍ରବଣତା, ରିକଲେକ୍ଟେଡ୍ ଇନ୍ ଟ୍ରାନ୍ସକ୍ୟୁଲିଟି। ଟ୍ରାନ୍ସକ୍ୟୁଲିଟି ହେଉଛି କ'ଣ ପିଲେ ନା ଆମେ କହୁଛେ କ'ଣ ପ୍ରଶାନ୍ତି। ପ୍ରଶାନ୍ତି, ତାଙ୍କର ଜୀବନରେ ଯେଉଁ ଶାନ୍ତ ସମୟରେ ଯେଉଁ ସେ ସ୍ମୃତିଚାରଣ କରନ୍ତି, ସେଇ ସ୍ମୃତିରୁ ହିଁ ସେ କବିତା ରଚନା କରନ୍ତି। He died at Rydal Mount Gardens. Rydal Mount, ସେ ମୃତ୍ୟୁବରଣ କରିଥିଲେ ରିଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସ, ସେ ଗୋଟେ ଜାଗା ନା, ସେଇ ଜାଗାରେ ମୃତ୍ୟୁବରଣ କରିଥିଲେ। କେଉଁଠିକାର ନା ୟୁନାଇଟେଡ୍ କିଙ୍ଗଡମ୍ର, on April 23, 1850. 1850 ମସିହା ଏପ୍ରିଲ 23ରେ ସେ ମୃତ୍ୟୁବରଣ କରିଥିଲେ। ସେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି, ଦେଖିପାରୁଛ ଫଟୋରେ। ଆମେ ବର୍ତ୍ତମାନ ଆସିବା ପିଲେ କେଉଁଠିକି ନା ୱିଲିୟମ୍ ୱାର୍ଡସୱର୍ଥଙ୍କ ରଚିତ ଯେଉଁ ସଲିଟାରୀ ରିପର ଅଛି, ତାଙ୍କର ସେ ପୋଏମ୍ ବିଷୟରେ ପଢ଼ିବା। ପୋଏମ୍ କାହା ବିଷୟରେ କୁହାହେଇଛି, କ'ଣ କୁହାହେଇଛି ଏଇ ଯେଉଁ ପ୍ରେଜେଣ୍ଟ ପୋଏମ୍ରେ। ମନେ ପିଲେ, ପ୍ରେଜେଣ୍ଟ ପୋଏମ୍ ଆମେ ଯେଉଁଟା ପଢ଼ିବା କ'ଣ ସଲିଟାରୀ ରିପରରେ, ଦ ସଲିଟାରୀ ରିପର ୱାର୍ଡସୱର୍ଥ, ସଲିଟାରୀ ରିପରରେ ୱାର୍ଡସୱର୍ଥ ଯିଏକି ତାଙ୍କର ପୋଏଟ୍, ଡେପିକ୍ଟସ୍, ବର୍ଣ୍ଣନା କରିଛନ୍ତି ବା ଦର୍ଶାଇଛନ୍ତି କ'ଣ ନା ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ସଲିଟାରୀ କହିଲେ କ'ଣ? ଏକ ନିସଙ୍ଗ ବା ଏକାକୀ। ହାଇଲ୍ୟାଣ୍ଡ କହିଲେ ଉଚ୍ଚ ପର୍ବତମାଳାର, ଲାସ୍ କହିଲେ ଝିଅ ହେଲା। ଏଇ ସ୍କଟଲ୍ୟାଣ୍ଡର ଉଚ୍ଚ ପର୍ବତମାଳାରେ ବାସ କରୁଥିବା ଏକାକୀ ଏକ ଝିଅ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ହର୍ ସୁଇଟ୍ ସଙ୍ଗ, ତାଙ୍କର ସେ ଝିଅର ସୁନ୍ଦର କ'ଣ ସୁନ୍ଦର ସଙ୍ଗୀତ, ଆଣ୍ଡ the ପ୍ରୋଫାଉଣ୍ଡ ଇଫେକ୍ଟ, ଏବଂ ଗଭୀର ପ୍ରଭାବ, of the song on him. ସେ ଝିଅର ସୁନ୍ଦର ସଙ୍ଗୀତ ଏବଂ ସେଇ ସୁନ୍ଦର ସଙ୍ଗୀତର ପ୍ରଭାବ କବିଙ୍କ ଉପରେ ଗଭୀର ଭାବରେ ପଡ଼ିଛି। The poet is one of William, sorry, Wordsworth's finest lyrics. ଗୋଟେ ସୁନ୍ଦରତମ କବିତା, ଯେତେ ସବୁ ସୁନ୍ଦରତମ କବିତା ଅଛି, ସେଥିମଧ୍ୟରୁ ସୁନ୍ଦରତମ କବିତା ଗୋଟିଏ ଦ ସଲିଟାରୀ ରିପର ଆମେ ପଢ଼ିବା ବର୍ତ୍ତମାନ। ପିଲେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ ମଧ୍ୟ କର ଯଦି ତୁମକୁ ଭଲ ଲାଗୁଛି। ଦେନ୍ ଆମେ ପଢ଼ିବା କ'ଣ ପିଲେ? ଷ୍ଟାଞ୍ଜା ୱାନ୍ର ପଢ଼ିବା। ଗୋଟି ଗୋଟି ପୁରା ପରଫେକ୍ଟଲି ଗୋଟି ଗୋଟି ୱାର୍ଡ଼ ଆମେ ଡିସ୍କସନ୍ କରିବା ତୁମ ପାଇଁ। ଦେଖ, ଏଠି କ'ଣ ତୁମକୁ କୁହାହେଇଛି ଫାର୍ଷ୍ଟ ଇଏରେ, ଷ୍ଟାଞ୍ଜାରେ। Behold her single in the field, yon solitary Highland lass, reaping and singing by herself, stop here or gently pass.
Alone she cuts and binds the grain and sings a melancholy strain. Oh listen, for the vale profound is overflowing with the sound. ଦେଖ ପିଲେ, ଏଠି ଦୁଇଟା ପାର୍ଟରେ ଆମେ ପଢ଼ିବା। ଦେଖ, ଏଇଠୁ ଗୋଟେ ପାର୍ଟ ପଢ଼ିବା ଆଉ ଏଇଟା ଗୋଟେ ପାର୍ଟରେ ପଢ଼ିବା, ହେଲା। ଏଇଟା ଏଇ ପାର୍ଟଟା ଦେଖ ତୁମମାନେ ବର୍ତ୍ତମାନ, ଏଇ ପାର୍ଟଟା ଦେଖ, ଏତିକ ପଢ଼ିବା ଆମେ। ଏଇ ପାର୍ଟକୁ ଆମେ ଟିକେ ଭଲସେ ଆଲୋଚନା କରିବା। ଦେଖ, କେଉଁ ପାର୍ଟକୁ ଆଲୋଚନା କରିବା ଜାଣିପାରୁଛ? କେଉଁଟା ଆଲୋଚନା କରିବା କହିଲି? ଦେଖ, ଏଇ ପାର୍ଟକୁ ଆଗେ ଆଲୋଚନା କରିବା। ବିହୋଲ୍ଡ ହର୍। ବିହୋଲ୍ଡ ମାନେ ଦେଖ, ବିହୋଲ୍ଡ ମାନେ ଲେଖିଦେଇଛି ଲୁକ୍ ଆଟ୍ ଅର୍ ସି, ଦେଖ, ଦେଖ ତାକୁ। କାହାକୁ? ହର୍। ହର୍ କହିଲେ ତାକୁ। ଅର୍ଥାତ୍ ହର୍ କହିଲେ ପିଲେ କାହାକୁ ଦେଖ ନା ଯେଉଁ ପିଲାଟା କଥାକୁ ଦେଖିବାକୁ କୁହାଯାଇଥିବ, ସେ ନିଶ୍ଚିନ୍ତ ଭାବରେ ହର୍ ଅଛି ମାନେ ସେଟା କ'ଣ ହେଇଥିବ? ସେ ପିଲାଟି ହେଇଥିବ କ'ଣ? ଗାର୍ଲ ହେଇଥିବ। ମନେ ହେଉଛି ନା ନାହିଁ? ହେଲା କି? କ'ଣ ହେଇଥିବ ନା ଗାର୍ଲ ହେଇଥିବ। Single in the field, single ଏକାକୀ, ଇନ୍ the field ପଡ଼ିଆରେ ଏକାକୀ ଥିବା ସେ ପିଲାକୁ ଦେଖ ବା ସେ ଝିଅକୁ ଦେଖ। ହର୍ କଥା କହିଲେ ଆମେ କହିପାରିବା ସେ ଝିଅକୁ ଦେଖ। କାହିଁକି ନା ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍। ସେ ଝିଅଟି କିଏ ନା ମନେକର ସେ ଝିଅଟି କିଏ? ସେ ଝିଅଟି ହେଉଛି ୟନ୍। ୟନ୍ ମାନେ ହେଉଛି କ'ଣ ପିଲେ ନା ଓଭର there or that. ସେ ଝିଅଟି ମନେକର ସଲିଟାରୀ, ସଲିଟାରୀ ଏକାକୀ, ନିସଙ୍ଗ, ହାଇଲ୍ୟାଣ୍ଡ ଲ୍ୟାସ୍। ସେ ଝିଅଟି ହେଉଛି କିଏ? ହାଇଲ୍ୟାଣ୍ଡ ଲ୍ୟାସ୍। ମାନେ ହାଇଲ୍ୟାଣ୍ଡ କହିଲେ ପିଲେ ସ୍କଟଲ୍ୟାଣ୍ଡର ଦୁଇଟା ପାର୍ଟ ଅଛି, ଗୋଟେ ହାଇଲ୍ୟାଣ୍ଡ ଅଛି, ଲୋ ଲ୍ୟାଣ୍ଡ ଅଛି। ହାଇଲ୍ୟାଣ୍ଡ କହିଲେ ଉଚ୍ଚ ପର୍ବତମାଳା କଥା କୁହାଯାଉଛି, ବୁଝିପାରୁଛ ନା ନାହିଁ? ପର୍ବତମାଳାର ସେ ଝିଅଟିକୁ ଦେଖ। ଏଠି କବି ଯେଉଁ କହିଛନ୍ତି ସେ ଝିଅକୁ ଦେଖ, ସେ ଝିଅଟି କେଉଁ ଝିଅ ନା ଯିଏକି ସ୍କଟଲ୍ୟାଣ୍ଡର ଉଚ୍ଚ ପର୍ବତମାଳା ରହୁଥିବା ସେ ନିସଙ୍ଗ ବା ଏକାକୀ ଥିବା ସେ ଝିଅକୁ ଦେଖ ବୋଲି କବିତାରେ ଏଠାରେ କବି କହିଛନ୍ତି ପ୍ରଥମ ଷ୍ଟାଞ୍ଜାରେ। Reaping and singing by herself. Reaping ପିଲେ, ରିପିଂ କହିଲେ କ'ଣ? ଦେଖ ପିଲେ, ଏଠି ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ରହିଯାଇଛି। ଏଟା ରିପିଂ ସ୍ପେଲିଂ REAPER ହେବା କଥା, ହେଲା। Reaping and singing by herself. ପିଲେ, ରିପିଂ କହିଲେ କ'ଣ? ରିପିଂ କହିଲେ କାଟିବା, କାଟୁଅଛି, ଆଣ୍ଡ ସିଙ୍ଗିଂ ଗାଉଅଛି, ବାଇ ହରସେଲ୍ଫ। ସେ ଝିଅକୁ ଦେଖ, ସେ ଝିଅଟି ତାର ଶସ୍ୟ କାଟିବା ସହିତ ଗୀତ ଗାଉଛି। ସେ ଝିଅକୁ କାହିଁକି ଦେଖିବା କଥା କବି କହିଛନ୍ତି? କାହିଁକି ନା ସେ ଝିଅ ଶସ୍ୟ କାଟିବା ସହିତ ତାର ଗୀତ ଗାଉଛି, କେତେ ସୁନ୍ଦର ଗୀତ ଗାଉଛି। ସେ ଗୀତକୁ ଉପଭୋଗ କରିବାକୁ କବି ଏଠାରେ କହିଛନ୍ତି। ଷ୍ଟପ୍ here, ରହିଯାଅ, ଅର୍ ଜେଣ୍ଟଲି ପାସ୍, ତୁମେ ରହିକି ସେ ଝିଅର ଗପ ସରି ଗୀତକୁ ଶୁଣ କିମ୍ବା ନହେଲେ ଧୀରେ ଧୀରେ ଅତିକ୍ରମ କର, ଯେପରି ସେ ଝିଅ ବିଚଳିତ ନ ହୁଏ, ଯେପରି ସେ ଝିଅ ଡିଷ୍ଟର୍ବ ନ ହୁଏ। ବୁଝିପାରୁଛ? Alone she cuts and binds the grain. Alone ଏକାକୀ, ସି କଟ୍ସ ସେ ତାର ଶସ୍ୟ କାଟେ, ଆଣ୍ଡ ବାଇଣ୍ଡସ୍ ପିଲେ ବାଇଣ୍ଡ ବାନ୍ଧିବା, ଦ ଗ୍ରେନ୍ ତାର ଶସ୍ୟକୁ ବାନ୍ଧୁଛି। ଏକାକୀ ସେ ଝିଅ ଶସ୍ୟ କାଟେ ଏବଂ ବାନ୍ଧେ, ଆଣ୍ଡ ସିଙ୍ଗସ୍ ଏବଂ ଗାଏ। କ'ଣ ଗାଏ? ପଢ଼ିଲେ ନା ପିଲାଟି? ସେ କ'ଣ କହୁଛି? ରିପିଂ ଆଣ୍ଡ ସିଙ୍ଗିଂ, ସେ ଗୀତ ଗାଉଥିବ। ସେ କେଉଁ ପ୍ରକାର ଗୀତ ଗାଉଛି ନା ଏ ମେଲାଞ୍ଚୋଲି ଷ୍ଟ୍ରେନ୍। ପିଲେ, ମେଲାଞ୍ଚୋଲି ଷ୍ଟ୍ରେନ୍ ମାନେ ହେଉଛି ସ୍ୟାଡ଼ ସଙ୍ଗ। ମାନେ ହେଉଛି କ'ଣ ନା ସ୍ୟାଡ଼ ସଙ୍ଗ। ମନେ ରଖିବ, ସ୍ୟାଡ଼ ସଙ୍ଗ। ମେଲାଞ୍ଚୋଲି କହିଲେ ସ୍ୟାଡ଼, ଷ୍ଟ୍ରେନ୍ କହିଲେ ଏଠି କ'ଣ ହେଉଛି ନା ସଙ୍ଗ। ଓ ଲିସେନ୍, ହେ ଶୁଣ। ଏଠାରେ କବି ସମସ୍ତଙ୍କୁ କହିଛନ୍ତି କ'ଣ ନା for the vale profound is overflowing with the sound. For the vale profound, vale କହିଲେ ପିଲେ କ'ଣ ନା ଭ୍ୟାଲେ। ଭେଲ୍ କହିଲେ କ'ଣ କହୁଛୁ ଆମେ ନା ଭ୍ୟାଲେ। ପ୍ରୋଫାଉଣ୍ଡ କହିଲେ କ'ଣ ନା ୱାଇଡ୍ ସ୍ପ୍ରେଡ୍, ବିସ୍ତୃତ ଆମେ କହୁଛେ। ଦେଖ, ପ୍ରୋଫାଉଣ୍ଡ ମାନେ ହେଉଛି କ'ଣ? ୱାଇଡ୍ ସ୍ପ୍ରେଡ୍ ମାନେ ବିସ୍ତୃତ। ବିସ୍ତୃତ ଭ୍ୟାଲେ ବା ସାରା ଭ୍ୟାଲେରେ is overflowing with the sound, ସେଇ ସଙ୍ଗୀତର ସ୍ୱରରେ ଓଭରଫ୍ଲୋ ହେଉଛି। ମନେକର ସେ ସଙ୍ଗୀତର ସ୍ୱରରେ ସେ ସାରା ଉପତ୍ୟକା କ'ଣ ହେଉଛି ନା ପ୍ରତିଧ୍ୱନିତ ହେଉଛି। ଯେଉଁ ସଙ୍ଗୀତର ସ୍ୱରରେ ସାରା ଉପତ୍ୟକା ପ୍ରତିଧ୍ୱନିତ ହେଉଛି, କବି ସେ ସଙ୍ଗୀତର ସ୍ୱରକୁ, ଏ ସଙ୍ଗୀତକୁ ସମସ୍ତଙ୍କୁ ଶୁଣିବା ପାଇଁ, ଯେଉଁ ଅନ୍ୟ ପଥିକ ଥିବେ ବା ଅନ୍ୟାନ୍ୟ ଲୋକ ଯେଉଁ ଥିବେ, ସେମାନଙ୍କୁ ଶୁଣିବା ପାଇଁ କବି ତାଙ୍କୁ ଆହ୍ୱାନ ଦେଇଛନ୍ତି। କହୁଛନ୍ତି କ'ଣ ନା ଆପଣମାନେ ସମସ୍ତେ ଶୁଣନ୍ତୁ, ଏ ଝିଅଟି ଯେଉଁ ସୁନ୍ଦର ଭାବରେ ଗୀତ ଗାନ କରୁଛି, ଯେଉଁ ସୁନ୍ଦର ଭାବରେ କ'ଣ କରୁଛି ନା ଗୀତ ଗାନ କରୁଛି, ସେ ଗୀତ ଦ୍ୱାରା ଯେଉଁଟାକି ସାରା ଉପତ୍ୟକା କ'ଣ ହେଉଛି? ପ୍ରତିଧ୍ୱନିତ ହେଉଛି। ସେ ସଙ୍ଗୀତରେ ଭରପୁର ହେଇଯାଉଛି। ସଙ୍ଗୀତର ଧ୍ୱନିରେ ସାରା ଉପତ୍ୟକା କ'ଣ ହେଇଯାଉଛି ନା ଭରପୁର ହେଇଯାଉଛି। ସେ ସଙ୍ଗୀତକୁ ସମସ୍ତେ ଶୁଣ। ବୁଝିପାରୁଛ? ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ କୁହାଯାଇଛି ପିଲେ। ଏଠି ପିଲେ କବି ତୁଳନା କରିଛନ୍ତି। ଦେଖ, ସେଠି କ'ଣ କହୁଛି ନା କବି ଏଠି ତୁଳନା କରିଛନ୍ତି। କ'ଣ ତୁଳନା କରିଛନ୍ତି? କାହା ସହିତ? ଦୁଇଟା ତୁଳନା। ଦେଖ, ଏଠି ଗୋଟେ ତୁଳନା ହେଇଛି, ଏଠି ଗୋଟେ ତୁଳନା ହେଇଛି, ଆମେ ପଢ଼ିବା। ଆଚ୍ଛା, ଦେଖ, ସେ କହୁଛନ୍ତି କବି କ'ଣ ନା no nightingale did ever chant more welcome notes to weary bands of travellers in some shady haunt among Arabian sands. No nightingale did ever chant, No nightingale did ever chant, କୌଣସି ନାଇଟିଙ୍ଗେଲ୍ ପକ୍ଷୀ ଏପରି ଗାଇପାରିବ ନାହିଁ। କବି ପିଲେ ମନକ ପିଲେ, କବିଟି କାହିଁକି ସେ ଝିଅର ସଙ୍ଗୀତକୁ ନାଇଟିଙ୍ଗେଲ୍ ସହିତ ତୁଳନା କରିଛନ୍ତି? ଯଦି ମୁଁ ପଚାରିବି, ସେ ଝିଅର ସଙ୍ଗୀତକୁ କବି ଏଠାରେ ନାଇଟିଙ୍ଗେଲ୍ ସହିତ କାହିଁକି ତୁଳନା କରିଛନ୍ତି, ତୁମେ ଏଠି କହିପାରିବ ନା more welcome notes to weary bands of travellers in some shady haunt among Arabian Sea. ପିଲେ ଦେଖ, ଏମଙ୍ଗ କହିଲେ ମଧ୍ୟରେ, ଆରାବିଆନ୍ ସ୍ୟାଣ୍ଡ, ଆରାବିଆନ୍ ସ୍ୟାଣ୍ଡ କହିଲେ ଆରବର ମରୁଭୂମିରେ, ମନେ ଅଛି? ଆରବର ମରୁଭୂମିରେ, ଏମଙ୍ଗ ଆରାବିଆନ୍ ସ୍ୟାଣ୍ଡ କହିଲେ କ'ଣ ନା ଆରବର ମରୁଭୂମିରେ, of travellers in shady haunt, of travellers in some shady haunt ମାନେ ଆରବର ମରୁଭୂମିରେ ଥିବା ଯେଉଁ ବିଶ୍ରାମ ସ୍ଥଳୀ ଅଛି। ମନେକ କ'ଣ ଦେଇଛି ପିଲେ? ଯେଉଁ ସ୍ୟାଡି ହଣ୍ଟ କଥା କୁହାହେଉଛି, ସ୍ୟାଡି ହଣ୍ଟ କହିଲେ କ'ଣ ନା ବିଶ୍ରାମ ସ୍ଥଳୀ ହେଲା। ସମ୍ କେତେକ ବିଶ୍ରାମ ସ୍ଥଳୀ ଅଛି ମରୁଭୂମିର ବାଲିରେ ବା ମରୁଭୂମି ଅଞ୍ଚଳରେ, ଆରବର ମରୁଭୂମି ଅଞ୍ଚଳରେ ଯେଉଁ କ'ଣ ଅଛି ନା ବିଶ୍ରାମ ସ୍ଥଳୀ ଅଛି, ସେଠି ଟ୍ରାଭେଲର ମାନେ ପଥିକମାନେ ବିଶ୍ରାମ ନିଅନ୍ତି। କେଉଁ ପଥିକ ନା ୱିୟରି। ୱିୟରି କହିଲେ ପିଲେ ଟାୟାର୍ଡ଼ ମାନେ କ୍ଳାନ୍ତ ଆମେ କହିପାରିବା, ବ୍ୟାଣ୍ଡସ୍ କହିଲେ ଦଳେ ବା ଗ୍ରୁପ୍ କହିପାରିବା, ବୁଝିପାରୁଛ ନା ନାଇଁ? ପଥିକ ଦଳ, ଟ୍ରାଭେଲର୍ସ କହିଲେ ପଥିକ, ୱିୟରି କହିଲେ ଆମେ କହୁଛେ କ୍ଳାନ୍ତ, ଆଉ ବ୍ୟାଣ୍ଡସ୍ କହିଲେ ଦଳ, ବୁଝିପାରୁଛ ନା ନାଇଁ? ଯେଉଁ କ୍ଳାନ୍ତ ପଥିକ ଦଳ ଯେତେବେଳେ ମରୁଭୂମିରେ ଥିବା ସେ ଯେଉଁ ସ୍ୟାଡି ହଣ୍ଟରେ, ମାନେ କ'ଣ କହୁଛି ଏଠି, ଯେଉଁ ବିଶ୍ରାମ ନେବାକୁ ଯେଉଁ ସ୍ଥାନ ଅଛି ସେଠାରେ ବିଶ୍ରାମ ନିଅନ୍ତି, ସେତେବେଳେ ବା ସେହି ସମୟରେ କ'ଣ ହେଇଥାଏ ନା ନାଇଟିଙ୍ଗେଲ୍ ପକ୍ଷୀ ସେମାନଙ୍କୁ ଦେଇଛି ମୋର welcome note, ସେମାନଙ୍କୁ ମଧୁର ସୁମଧୁର ସଙ୍ଗୀତରେ ଶୁଣାଏ, ସେମାନଙ୍କୁ ସୁମଧୁର ସଙ୍ଗୀତ ଶୁଣାଏ। ଯେଉଁ ସୁମଧୁର ସଙ୍ଗୀତ ଶୁଣିକରି ସେଠି ବିଶ୍ରାମ ନେଉଥିବା କ'ଣ ବିଶ୍ରାମ ନେଉଥିବା ପଥିକମାନେ ତାଙ୍କର କ୍ଳାନ୍ତ ଦୂର କରିଥାନ୍ତି ବା ସେମାନଙ୍କର କ୍ଳାନ୍ତ ଦୂର ହୋଇଯାଇଥାଏ, ସେମାନେ ମନୋରଞ୍ଜିତ ହୋଇଥାଏ। ମନେ ଅଛି? ସେମାନଙ୍କ ମନୋରଞ୍ଜିତ ହୋଇଥାଏ, କ୍ଳାନ୍ତ ଦୂର ହୋଇଯାଇଥାଏ। ସେହିପରି ମନକ ଯେପରି ନାଇଟିଙ୍ଗେଲ୍ ପକ୍ଷୀ ସେମାନଙ୍କର କ'ଣ କରେ ନା କ୍ଳାନ୍ତ ଦୂର କରିଥାଏ, ଅର୍ଥାତ୍ ସେମାନଙ୍କ ସୁନ୍ଦର ନାଇଟିଙ୍ଗେଲ୍ ପକ୍ଷୀର ସୁନ୍ଦର ସ୍ୱରରେ ସେମାନଙ୍କ କ୍ଳାନ୍ତ ଦୂର ହୋଇଥାଏ। ଏଠି କବି କହିଛନ୍ତି କୌଣସି ନାଇଟିଙ୍ଗେଲ୍ ପକ୍ଷୀ ଏଇଭଳିଆ ଝିଅର ସଙ୍ଗୀତ ଯେଉଁ ସୁନ୍ଦର ସ୍ୱର ଏଇଭଳିଆ ଗୀତ ଗାଇପାରିବ ନାହିଁ, ବୁଝିପାରୁଛ ନା ନାହିଁ? ଏଠି ଯେଉଁ ଆମେ ଆଲୋଚନା କଲେ ପିଲେ, ଏଇଟା ନାଇଟିଙ୍ଗେଲ୍ ପକ୍ଷୀ କଥା ଡେସ୍କ୍ରାଇବ୍ କରୁଥିଲା, ମନେ ଅଛି ପିଲେ? ନେକ୍ସଟ ଆସିବା। ସେ ଦେଖ ଆଉ କୌଣସି କବି କହିଛନ୍ତି ନା ପୁଣି କୋକୋ ବାର୍ଡ଼ କଥା କହିଛନ୍ତି, କୋଇଲି କଥା କହିଛନ୍ତି। କ'ଣ ଦେଇଛି କ'ଣ ପିଲେ? ଦେଖ କହିଛି, a voice so thrilling never was heard in spring time from the cuckoo bird breaking the silence of the seas among the farthest Hebrides. ଦେଖ, ଡିଫିକଲ୍ଟ ୱାର୍ଡ଼ କହିଲେ ପିଲେ ହେବ୍ରିଡ୍ସ କହିପାରିବା। ଦେଖ, the most remote, ଯେଉଁଟାକି ଦୂରରେ ଥିବା, ଫାର୍ଦେଷ୍ଟ ହେବ୍ରିଡ୍ସ କହିଲେ କ'ଣ? ଦୂରରେ ଥିବା ଦ୍ୱୀପପୁଞ୍ଜକୁ ଆମେ କହୁଛେ, ଯେଉଁଟାକି କେଉଁଠି ନା to the north of West Scotland, ବୁଝିପାରୁଛ ନା ନାହିଁ? ପଶ୍ଚିମ ସ୍କଟଲ୍ୟାଣ୍ଡର ନର୍ଥ ଭାଗରେ, ଉତ୍ତର ଭାଗରେ ଯେଉଁ ଅବସ୍ଥିତ ହେବ୍ରିଡ୍ସ ଗୁଡ଼ିକ ଅଛନ୍ତି ବା ଦ୍ୱୀପପୁଞ୍ଜ ଗୁଡ଼ିକ ଅଛି, ସେ କଥା କୁହାଯାଉଛି। Breaking the silence of the seas, ସିଏ କ'ଣ କରେ ନା ସମୁଦ୍ରର ନୀରବତା ଭଙ୍ଗ କରେ। କିଏ ନା କୋକୋବାର୍ଡ଼। କେବେ ନା ଇନ୍ ସ୍ପ୍ରିଙ୍ଗ ଟାଇମ୍, ମନେ ଅଛି? In spring time a voice so thrilling was never heard, ମନେ ରଖ, ୱାଜ୍ ନେଭର ହାର୍ଡ଼। ଦେଖ, ଏ ଭଏସ୍, ଏଠି ଭଏସ୍ କଥା କହିଲେ କାହାକୁ କୁହାଯାଇଛି ନା ସେ ଝିଅର ସଙ୍ଗୀତ କଥା କୁହାଯାଉଛି। So thrilling never was heard, ମନେକ କୌଣସି ସମୟରେ ତାକୁ ଶୁଣାଯାଏନି। ଅର୍ଥାତ୍ ଯେପରି ପିଲେ ମନେକ ଆମ ଯେଉଁ କହୁଛେ କ'ଣ ଦ୍ୱୀପପୁଞ୍ଜ, ସମୁଦ୍ର ସେ ଚାରିପଟେ କ'ଣ ଥାଏ ନା ଦ୍ୱୀପପୁଞ୍ଜ ଘେରିକି ଥାଏ। ସମୁଦ୍ର ଚାରିପଟେ, ଏଇଟା ଭାବ ସମୁଦ୍ର, ତା ଚାରିପଟେ କ'ଣ ଦ୍ୱୀପପୁଞ୍ଜ ଦୂରରେ ଘେରିକି ଥାଏ। ସେ ଦ୍ୱୀପପୁଞ୍ଜର ଗଛରେ କ'ଣ ଥାଏ ନା କୋଇଲି ବାସ କରିଥାଏ। ଦ୍ୱୀପପୁଞ୍ଜର ଗଛରେ କ'ଣ ବାସ କରେ ନା କୋଇଲି ପିଲେ ବାସ କରେ। ସେଠି କୋଇଲି ଗୀତ ଗାଏ, ଦ୍ୱୀପପୁଞ୍ଜରେ କୋଇଲି ଗୀତ ଗାଏ, କିନ୍ତୁ ସେ ସମୁଦ୍ରର ନୀରବତାକୁ ଭଙ୍ଗ କରେ, ଅର୍ଥାତ୍ ସମୁଦ୍ର ସେ ଗୀତକୁ ଉପଭୋଗ କରେ, ସମୁଦ୍ର ସେ ଗୀତକୁ କ'ଣ କରେ? ମନୋରଞ୍ଜନ କରେ, ବୁଝିପାରୁଛ? ସମୁଦ୍ର ଯେପରି ସେ ସମୁଦ୍ରର ନୀରବତା ଯେପରି କୋଇଲିର ସଙ୍ଗୀତ କ'ଣ କରିଥାଏ ପିଲେ ନା ଭଙ୍ଗ କରିଥାଏ, ସରି, କୋଇଲି ସଙ୍ଗୀତ ସମୁଦ୍ର ନୀରବତା ଭଙ୍ଗ କରିଥାଏ, ବୁଝିପାରୁଛ ନା ନାଇଁ? ତାହେଲେ କୋଇଲିର ସଙ୍ଗୀତ କେତେ ମଧୁର, ଯିଏକି ସମୁଦ୍ର ନୀରବତାକୁ ଭଙ୍ଗ କରୁଛି। ସେଥିପାଇଁ ଏଠି କହିଛନ୍ତି କବି କ'ଣ, ଇଏ ଝିଅର ସଙ୍ଗୀତ ତୁଳନା କରାଯାଇଛି କୋଇଲି ସହିତ, ଅର୍ଥାତ୍ କୌଣସି କୋଇଲି ମଧ୍ୟ ଏଇଭଳିଆ ସଙ୍ଗୀତ ଗାଇପାରିବେନି। ଯେପରି କୋଇଲି ତାର ସଙ୍ଗୀତର କ'ଣ କୁହୁ କୁହୁ ସ୍ୱରରେ, ମଧୁର ସ୍ୱରରେ ସମୁଦ୍ର ନୀରବତା ଭଙ୍ଗ କରିଥାଏ, ତାଠୁ ଯଥେଷ୍ଟ ଅଧିକ ଭାବରେ, ଯଥେଷ୍ଟ ଭଲ ଭାବରେ ଇଏ ଝିଅଟି କ'ଣ କରେ ନା ଗୀତ ଗାଏ ବୋଲି ଏଠି କବି କହିଛନ୍ତି, ବୁଝିପାରୁଛ ନା ନାଇଁ? ପ୍ରତିଟି ୱାର୍ଡ଼ କହୁଛି, ମାନେ କହି ଦେଖ, ସବୁ ଗୁଡ଼ାର ଏଠି ମିନିଂ ବି ଇଂଲିଶ ୱାର୍ଡ଼ କହିଦେଇଛି, ମନେ ରଖିବ, ଯାହାର ଦରକାର ଏଠି ନୋଟ୍ କରିଦେବ, ହେଲା। ତାପରେ ଦେଖ ନେକ୍ସଟ କହୁଛି କ'ଣ ପିଲେ, ନେକ୍ସଟ ଷ୍ଟାଞ୍ଜା କହୁଛି। ଦେଖ, ଏଠି ବି ଦୁଇଟା ପାର୍ଟ ପଢ଼ିବା, ଏଇଠି ଗୋଟେ ପାର୍ଟ ପଢ଼ିବା ଆଉ ଏଇଟା ଗୋଟେ ପାର୍ଟ ପଢ଼ିବା, ବୁଝିପାରୁଛନ୍ତି ନା ନାହିଁ? ଷ୍ଟାଞ୍ଜା 3 ଦେଖିବା। ଦେଇଛି କ'ଣ ପିଲେ ନା will no one tell me what she sings? ଏଠାରେ କବି କହୁଛନ୍ତି କ'ଣ, Will no one tell me what she sings? ସେ କେଉଁ ପ୍ରକାର ଗୀତ ଗାଏ, କେହି ମୋତେ କହିପାରିବ ନାହିଁ କି? ଅର୍ଥାତ୍ ପିଲେ, ଏଠି କବି ସେ ଝିଅର ଭାଷା ବୁଝିପାରୁନାହାନ୍ତି। ସେ ଝିଅ କେଉଁ ପ୍ରକାର ଗୀତ ଗାଉଛି, ସେ ଝିଅର ଖାଲି ସ୍ୱର, କଣ୍ଠସ୍ୱରରେ ବିମୋହିତ ହୋଇଛନ୍ତି ବା ଆକର୍ଷିତ ହୋଇଛନ୍ତି, କିନ୍ତୁ ସେ ଝିଅର ଭାଷା ବୁଝିପାରୁନାହାନ୍ତି। ତାହେଲେ ଏଠି କବି ଜାଣିବାକୁ ଚାହୁଁଛନ୍ତି ସେ ଝିଅଟି କେଉଁ ପ୍ରକାର ଗୀତ ଗାଇଛି। ବୁଝିପାରୁଛ ନା ନାହିଁ? ତାପରେ କ'ଣ କୁହାହେଉଛି ଦେଖ। Perhaps the plaintive numbers flow. ପ୍ଲେଣ୍ଟିଭ୍ସ କହିଲେ କ'ଣ ପିଲେ? ନା ଯନ୍ତ୍ରଣାପୂର୍ଣ୍ଣ ବା ଦୁଃଖ ସଙ୍ଗୀତ। ନମ୍ବର୍ସ କହିଲେ ସଙ୍ଗୀତ, ଫ୍ଲୋ, ଫ୍ଲୋ ମାନେ ଗାଉଛି। ବୋଧହୁଏ ସେ ଝିଅର ସଙ୍ଗୀତ ଗୁଡ଼ିକ ହେଉଛି କ'ଣ? ଦୁଃଖପୂର୍ଣ୍ଣ ସଙ୍ଗୀତ ବା ଦୁଃଖର ସଙ୍ଗୀତ ଗାଉଛି ବୋଲି କବି ଏଠାରେ ଅନୁମାନ କରିଛନ୍ତି। କ'ଣ କେଉଁ ଦୁଃଖ ପିଲେ? କେଉଁ ପ୍ରକାର ଦୁଃଖ ନା ଫର୍ ଓଲ୍ଡ, ଅତି ପୁରୁଣା ବା ପୁରୁଣା, ଅନହାପି, ଦୁଃଖ ବା କିଛି ଖରାପ ପ୍ରଭାବ ପଡ଼ୁଥିବ ବା ଆମେ କହୁଛେ ଦୁଃଖ ବା ଅନହାପି, ଯେଉଁଟାକି ସୁଖର କାରଣ ହେଇନଥିବ, ଅସୁଖର, ଏବଂ ଫାର୍ ଅଫ୍ ଥିଙ୍ଗସ୍ ମାନେ ଅତୀତରେ ଘଟିଥିବା ଘଟଣାବଳୀ ବିଷୟରେ, ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, ଏବଂ ଦୀର୍ଘ ଦିନ ଆଗରୁ ଘଟିଥିବା ବ୍ୟାଟେଲ୍ ଗୁଡ଼ିକ ବିଷୟରେ ବା ଯୁଦ୍ଧ ବିଷୟରେ, ଯୁଦ୍ଧର ସଙ୍ଗୀତ, ଅତୀତର ଘଟଣାବଳୀ ବିଷୟରେ, ଅତୀତରେ କିଛି ଦୁଃଖଦ ଘଟଣା ବିଷୟରେ ସେ ଝିଅଟି ଗୀତ ଗାଉଛି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି ବା ଏଠି କବି ଅନୁମାନ କରି କହିଛନ୍ତି। ଆଉ ମଧ୍ୟ ଏଠି କହିଛନ୍ତି, Or is it some more humble lay? More humble lay, humble lay ମାନେ ଏଟା ହେଲା ଅର୍ଡ଼ିନାରୀ ସଙ୍ଗ। ଏଠାରେ ମଧ୍ୟ କବି କହିଛନ୍ତି କ'ଣ? ହୁଏତ ସେ ଝିଅଟି କିଛି ହମ୍ବୁଲ୍ ଲେ, ସାଧାରଣ ସଙ୍ଗୀତ ଗାଉଛି, ଯେଉଁ ସଙ୍ଗୀତ ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ଯେଉଁଟାକି ଆଜିକାଲିର ପରିଚିତ ଘଟଣା ବା ଆଜିକାଲିର ଘଟଣାବଳୀ ସମ୍ପର୍କରେ ଗୀତ ଗାଉଛି, କବିଟା ଅନୁମାନ କରି କହୁଛନ୍ତି। ପୁଣି କହିଛନ୍ତି କ'ଣ? କ'ଣ ଆଜିକାଲି ଘଟଣା ନା ସମ୍ ନ୍ୟାଚୁରାଲ ସରୋ, କିଛି ପ୍ରାକୃତିକ ଦୁଃଖ, ଯେଉଁଟାକି ଆମେ କହୁଛେ ବାତ୍ୟା, ବନ୍ୟା ଭଳି, ମରୁଡ଼ି ଭଳି ଦୁଃଖକୁ ପ୍ରାକୃତିକ ଦୁଃଖ କୁହାଯାଏ, ଅର୍ ଲସ୍ ଅର୍ ପେନ୍, କିଛି କ୍ଷତି ବା କିଛି ଯନ୍ତ୍ରଣା ବିଷୟରେ ଗୀତ ଗାଉଛନ୍ତି ବୋଲି ସେ କବି କହିଛନ୍ତି। That has been, ଯେଉଁ ଗୀତ ଗୁଡ଼ିକ ବା ଯେଉଁ ଗୀତର ବିଷୟବସ୍ତୁ ଯାହାକି ଘଟିଯାଇଛି, ଯାହା ବିଷୟବସ୍ତୁ ଅଛି, ଯେଉଁ ଘଟଣା ବିଷୟରେ ସେ ଝିଅଟି ଗୀତ ଗାଉଛି, କବିଟି ଅନୁମାନ କରି କହିଛନ୍ତି କ'ଣ? ସେ ଘଟଣା ହୁଏତ ଘଟି ସାରିଛି, ଆଣ୍ଡ ମେ ବି ଏଗେନ୍, କିମ୍ବା ଆଉଥରେ ଘଟିବ। କୋଶ୍ଚିନ୍ ମଧ୍ୟ ପଚାରିଛନ୍ତି, ସେ ଯେଉଁ ଘଟଣା, ଆଜିକାଲିର ଘଟଣା ବିଷୟରେ ବା ଆଜିକାଲିର ବା ଆଜିର ସମୟ ବିଷୟରେ ଯେଉଁ ସଙ୍ଗୀତ ସେ ଗାନ କରୁଛି, ସେ ଘଟଣା ଘଟିଯାଇଛି ନା ଆଗକୁ ଆଉ କେବେ ଘଟିବ, ସେ ଝିଅଟି କେଉଁ ପ୍ରକାର ଗୀତ ଗାଉଛି ବୋଲି କବି ପଚାରିଛନ୍ତି। ଷ୍ଟାଞ୍ଜା 4କୁ ଆସିବା ମନେ ପିଲେ। ଆଚ୍ଛା ପିଲେ ଦେଖ, ଷ୍ଟାଞ୍ଜା 3 ଯାଏଁ ଯେଉଁ ପଢ଼ିଲେ ସିଏ ଗୋଟେ ପାର୍ଟରେ ଯିବା, ଏଇଟା ଟୋଟାଲ୍ ଆଉ ଗୋଟେ ପାର୍ଟ। ଦେଖ, ଏଠି କାହିଁ ଲେଖା ହେଇଛି? ଏଠି ଭର୍ବ ଲେଖା ହେଇଛି କ'ଣ ନା ସ୍ୟାଙ୍ଗ ଲେଖା ହେଇଛି। ସ୍ୟାଙ୍ଗ ମାନେ ଏଇଟା ପାଷ୍ଟ। ଅର୍ଥାତ୍ ସେଠି ଯେଉଁଟା କବି ବର୍ଣ୍ଣନା କରୁଛନ୍ତି, ଯେଉଁ ପୂର୍ବରୁ ଯେତିକ ଷ୍ଟାଞ୍ଜା ପଢ଼ିଲେ, ପୂର୍ବରୁ ଆମେ ଯାହା ଷ୍ଟାଞ୍ଜା ସବୁ ପଢ଼ିଲେ, ଯାହା ସବୁ ଷ୍ଟାଞ୍ଜା ପଢ଼ିଲେ, କବି ବର୍ଣ୍ଣନା କରିଛନ୍ତି ସେତେବେଳେ ମନେକର ସେ ଯେଉଁ ଝିଅଟି ଗୀତ ଗାଉଥିବା ସମୟରେ ସେତେବେଳେ କ'ଣ ତାଙ୍କର ଫିଲିଂ ଥିଲା, ସେ ବିଷୟରେ କବି ବର୍ଣ୍ଣନା କରିଛନ୍ତି। କିନ୍ତୁ କବିଙ୍କର ଏବେ କ'ଣ ଫିଲିଂ, ସେ ତାକୁ ନେଇକି ଏବେ ଏଠି କହିଛି। ଦେଖ, ଏଇ ଜାଗାରେ କବିଙ୍କର କ'ଣ ଫିଲିଂ, ଯେତେବେଳେ ଲେଖୁଛନ୍ତି ମାନେ ସେ ଯେଉଁ କବିତା, ସେତେବେଳେ କବିଙ୍କର ଭାବନାକୁ ନେଇ କ'ଣ ତାଙ୍କର ଅଛି, ସେଟାକୁ ସେ ଏଠି ଦର୍ଶାଇଛନ୍ତି। What ever the theme, ବିଷୟବସ୍ତୁ, ଥେମ୍ କହିଲେ ବିଷୟବସ୍ତୁ, what ever କହିଲେ ଯାହା ବି, ଯାହା ବି ତ ବିଷୟବସ୍ତୁ ହେଇଥାଉ ନା କାହିଁକି, ଦ ମେଡେନ୍ ସାଙ୍ଗ, ମେଡେନ୍ କହିଲେ ଯେଉଁଟା ଅବିବାହିତ ବାଳିକା କୁହନ୍ତି ମେଡେନ୍, ମାନେ ଅନମ୍ୟାରିଡ୍ ଗାର୍ଲ କୁହନ୍ତି ମେଡେନ୍। ସେ ଯେଉଁ ମାନେ ଅବିବାହିତ ବା ସେ ଯେଉଁ ଝିଅଟି ଗାଉଥିଲା, ବିଷୟବସ୍ତୁ ଯାହା ହେଉନା କାହିଁକି, ଯାହା ଝିଅଟି ଗାଉଥିଲା, as if her song could have no ending, ଯେପରି ଜଣାଯାଉଥିଲା ତା ସଙ୍ଗୀତର କୌଣସି ଶେଷ ନାହିଁ ବୋଲି। ଆଇ ଦେଖ ପିଲେ, ଏଠି ଆସ୍କ ନୁହଁ, ଆଇ ଏଠି ସ ଥିବ, ଏଇଟା mistake, type mistake. I saw her singing at her work. ମୁଁ ଦେଖିଲି ତାକୁ ସିଙ୍ଗିଂ ଆଟ୍ ହର୍, ସେ କାମ କରୁଥିବା ସମୟରେ ଗୀତ ଗାଉଛି। ଅର୍ଥାତ୍ ପିଲେ, ଯେତେବେଳେ ଜଣକୁ ଗୀତ ଗାଇବା ପାଇଁ କୁହାଯାଏ, ସେ ଗୀତକୁ ଫୋକସ୍ କରି ସେ କିପରି ଭଲରେ ଗାଇବ, ସେପରି ତାଳ ଲୟରେ ଗାଇଥାଏ ନା ନାହିଁ? କିନ୍ତୁ ଏଠି କ'ଣ କରୁଛି ଯେ ଯଦିଓ ସେ କାମକୁ ଫୋକସ୍ କରୁଛି, କାମକୁ କାମ ତାର ଶସ୍ୟ କାଟୁଛି, ତଥାପି ସେ କ'ଣ କରୁଛି? ସେ ସୁନ୍ଦର ଗୀତ ଗାଉଛି। କାମକୁ ଫୋକସ୍ କରୁଥିଲେ ମଧ୍ୟ ତା କ'ଣ ଗୀତ ସଙ୍ଗୀତ କ'ଣ ହେଉଛି? ପୁରା ସୁନ୍ଦର ହେଇଛି। ଯେମିତି କହୁଛି, କାମଟା କହିଲେ କ'ଣ ନା ଓଭର ଦ ସିକିଲ୍ ବେଣ୍ଡିଂ, ନଇଁ ପଡ଼ି ଯେଉଁ ତା ଶସ୍ୟ କାଟୁଛି, ସିକିଲ୍ କହିଲେ ଦା, ବେଣ୍ଡିଂ କହିଲେ ନଇଁ ପଡ଼ି, ନଇଁ ପଡ଼ି ଯାହା ଯେଉଁ ଶସ୍ୟ କାଟୁଛି, ସେଥିରେ ସେ କ'ଣ ହେଉଛି ନା ଏଠି କବି କହୁଛନ୍ତି କ'ଣ, କାମକୁ ସେ ଫୋକସ୍ କରୁଥିଲେ ସୁଦ୍ଧା ସେ ସୁନ୍ଦର ଭାବରେ ଗୀତ ଗାନ କରିପାରୁଛି। I listened, ମୁଁ ଶୁଣିଲି, ମୋସନଲେସ୍, ମୋସନଲେସ୍ କହିଲେ ହଲଚଲ ନ ହୋଇ, ଆଣ୍ଡ ଷ୍ଟିଲ୍, ସ୍ଥିର, ସରି, ଷ୍ଟିଲ୍ କହିଲେ ସ୍ଥିର ହୋଇ, ହଲଚଲ ନ ହୋଇ ସ୍ଥିର ହୋଇ ସେ ଝିଅର ସଙ୍ଗୀତକୁ ଉପଭୋଗ କଲି, ଶୁଣିଲି। As I mounted up the hill, ଯେତେବେଳେ ଆମେ ପଢ଼ୁଛେ ନା ପାହାଡ଼ିଆ ରାସ୍ତା କଥା ପଢ଼ୁଛେ, ପାହାଡ଼ିଆ ଷ୍ଟୋରିଟା ପଢ଼ୁଛେ, ତ ଯେତେବେଳେ ମୁଁ ପାହାଡ଼ ଉପରୁ ଚଢ଼ୁଥିଲି, ଅର୍ଥାତ୍ ପାହାଡ଼ ରାସ୍ତା ଦେଇକି ଆଗକୁ ବଢ଼ୁଥିଲି, the music in my heart I bore, ମୁଁ ମୋ ହୃଦୟରେ ସେ ସଙ୍ଗୀତକୁ ନେଇକି ଆସୁଥିଲି। ଅର୍ଥାତ୍ ସେ ସଙ୍ଗୀତର ପ୍ରତିଧ୍ୱନି ମୋ ହୃଦୟରେ କ'ଣ କରୁଥିଲା? ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ମୋତେ ମଜା ଦେଉଥିଲା, ମୋତେ ଉପଭୋଗ କରାଉଥିଲା। ମନେ ହେଉଛି, Long after it was heard no more. ଦୀର୍ଘ ଦିନ ହେଇଗଲାଣି ଏଇଭଳିଆ ସଙ୍ଗୀତ ଆଉ କେଉଁଠି ଶୁଣାଯାଉନାହିଁ। କବି ଏଠାରେ କହୁଛନ୍ତି କ'ଣ? ଦୀର୍ଘ ଦିନ ହେଇଗଲାଣି ଏଇଭଳିଆ ସୁନ୍ଦର ସଙ୍ଗୀତ ଆଉ ସେ ଏଠାରେ କେଉଁଠାରେ ବି ଶୁଣିବାକୁ ପାଉନାହାନ୍ତି ବୋଲି। ବୁଝିପାରୁଛ ନା ନାହିଁ ପିଲା? ଆମେ ସବୁ ଯାକ ଷ୍ଟାଞ୍ଜାର ପ୍ରତିଟି ୱାର୍ଡ଼କୁ ଭଲସେ ଡେସ୍କ୍ରାଇବ୍ କରିଛେ। ତୁମମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ, ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଦେଖିଛ। ବୁଝିପାରୁଛ? ଯେ ତୁମମାନଙ୍କୁ ଭଲ ଲାଗୁଥିବା ଭିଡ଼ିଓଟି, ଏଇ ଟାଇପ୍ର ଭିଡ଼ିଓ ତୁମମାନେ ଚାହୁଁଛ, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କିଛି ବି ତୁମର ଆଉ କିଛି ଡାଉଟ୍ ଅଛି କି କେଉଁ ୱାର୍ଡ଼ର ହଉ କିମ୍ବା କୌଣସି ବିଷୟ ନୂଆ ଗୋଟେ ପଢ଼ିବାର ଅଛି, ତାହେଲେ ତୁମେମାନେ କମେଣ୍ଟ କର। Thank you.